ପ୍ରତିକ୍ରିୟା ପ୍ରବଳ, ପ୍ରତିବାଦ ଦୁର୍ବଳ। More and more reaction but less and less protest. ଏକଥା କହିବାର କାରଣ ହେଉଛି, ଦେଶର ଆଜି ସେଇ ଭୟାନକ ପରିସ୍ଥିତି ଅଛି। ଆମେ ବୁଝୁଛେ, ଆମେ ଜାଣୁଛେ, ଆମେ ହୃଦୟଙ୍ଗମ କରୁଛେ, ଆମେ ଅନୁଭବ କରୁଛେ, ଆମେ ପ୍ରତିଦିନ ଅଙ୍ଗେ ନିଭେଉଛେ, କିନ୍ତୁ ଆମେ ପ୍ରତିବାଦ କରିବାକୁ ପଛଘୁଞ୍ଚା ଦେଉଛୁ। କିନ୍ତୁ ଆମେ ପ୍ରତିକ୍ରିୟା ପ୍ରକାଶ କରୁଛୁ ଘରେ ବା ଆଉ କାହା ପାଖରେ ବା ସୋସିଆଲ ମିଡ଼ିଆରେ, କିନ୍ତୁ ପ୍ରତିବାଦ କରିବାର କଥା ଆସିଲେ ଆମେ ପଛଘୁଞ୍ଚା ଦେଉଛୁ। ଏ କଥା ଯଦି ସ୍ୱାଧୀନତା ସଂଗ୍ରାମ ବେଳେ ଆମର ମହାପୁରୁଷମାନେ, ସ୍ୱାଧୀନତା ସଂଗ୍ରାମୀମାନେ କରିଥାନ୍ତେ, ତାହେଲେ ଆଜି ଆମେ କ'ଣ ଗୋଟେ ସ୍ୱାଧୀନ ଭାରତବର୍ଷର ନାଗରିକ ଭାବରେ ଏଠି କଥା କହିପାରୁଥାନ୍ତେ? ଯଦି ବା ଆଜି କଥା କହିବାର ଅଧିକାରକୁ ଚାପି ଦିଆଯାଉଛି, ସେତିକି ବି ତ ସୁଯୋଗ ମିଳିନଥାନ୍ତା। ଏ ପରିପ୍ରେକ୍ଷୀରେ ଗତକାଲି କକ୍ରୋଚ ଜନତା ପାର୍ଟି ତରଫରୁ ଯେଉଁ ଯନ୍ତର ମନ୍ତର ଠାରେ ପ୍ରତିବାଦ ଦେଖାଦେଲା ଏବଂ ସେ ପ୍ରତିବାଦର ପୃଷ୍ଠଭୂମି, ବର୍ତ୍ତମାନର ସ୍ଥିତି, ଆଗାମୀ ଦିନରେ କ'ଣ ହେବ, ତାକୁ ନେଇ ଗୋଟେ ବିଚାର ବିମର୍ଶ କରିବାର ଆବଶ୍ୟକତାକୁ ନେଇ ମୁଁ ଆଜି ଆପଣମାନଙ୍କ ପାଖରେ କଥା ଉପସ୍ଥାପନ କରୁଛି। ଯେଉଁମାନେ ଅର୍ଗାନାଇଜ କରିଥିଲେ, ବିଶେଷ କରି ଯେଉଁମାନେ ଅର୍ଗାନାଇଜର, ସେମାନଙ୍କ ତରଫରୁ ପଇସା ଖର୍ଚ୍ଚ କରାଯାଇ ନାହିଁ। ଯେମିତି ରାଜନୈତିକ ଦଳମାନେ ସେମାନଙ୍କର ଗୋଟେ ଆନ୍ଦୋଳନ କରିବାକୁ ହଉ ବା ତାଙ୍କର ବିଶିଷ୍ଟ ନେତାମାନେ ଆସିବାକୁ ହଉ, ପଇସା ଖର୍ଚ୍ଚ କରି ଲୋକଙ୍କୁ ଆଣନ୍ତି, ସଭା ସମିତି କରନ୍ତି ବା ପ୍ରୋଟେଷ୍ଟ କରନ୍ତି ବା ତାଙ୍କର ପଲିଟିକାଲ କାର୍ଯ୍ୟକ୍ରମ କରନ୍ତି, ଠିକ୍ ସେଇଭଳି ଭାବରେ ଏ ଯେଉଁ ଆନ୍ଦୋଳନ ହେଲା ଗତକାଲି, ସେଠି ଏମାନେ ପଇସା ଖର୍ଚ୍ଚ କରି କାହାକୁ ଆଣିନଥିଲେ। ଯେତିକି ସଂଖ୍ୟାରେ ବି ଆସିଲେ, ସେମାନେ ନିଜେ ନିଜ ତରଫରୁ ସ୍ୱତଃପ୍ରବୃତ୍ତ ଭାବରେ ଆସିଲେ। ଏବଂ ବିଶେଷ କରି କୌଣସି ପଲିଟିକାଲ ପାର୍ଟିର ଡାଇରେକ୍ଟ ଏମାନେ ସବୁ ସଭ୍ୟ ନୁହନ୍ତି ବା ଆକ୍ଟିଭ ମେମ୍ବର ନୁହନ୍ତି। ସେମାନେ ହେଉଛନ୍ତି କମ୍ ବୟସର ଛାତ୍ର ଆଉ ଯୁବକମାନେ, ବିଶେଷ କରି 18-20 ବର୍ଷରୁ 30 ବର୍ଷ ବୟସର ଯୁବକମାନେ। ଏବଂ ସବୁଠାରୁ ବଡ଼ କଥା, ଏମାନଙ୍କର ଅତୀତଟା ବହୁତ ଛୋଟ, କିଛି ଦିନ ସେମାନେ ବିତେଇଛନ୍ତି, କିନ୍ତୁ ଭବିଷ୍ୟତ ହେଉଛି ବଡ଼ ଲମ୍ବା। ଅତୀତ ବହୁତ କମ୍, ଭବିଷ୍ୟତ ବହୁତ ବେଶୀ। ସେଇମାନେ ଆସିଥିଲେ, ସେଇମାନେ ଛାତ୍ର, ସେଇମାନେ ଯୁବକମାନେ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏଇମାନେ ହେଉଛନ୍ତି ଭାରତୀୟ। ଯେତେବେଳେ ଭାରତ ପାକିସ୍ତାନ ଭିତରେ କ୍ରିକେଟ ମ୍ୟାଚ୍ ହୁଏ, ଏମାନେ ଭାରତ ପାଇଁ ଲଢ଼ନ୍ତି, ଭାରତ ପାଇଁ ଜୋରରେ ଲଢ଼ନ୍ତି। ଏମାନଙ୍କର ଭାରତୀୟତା ଉପରେ ପ୍ରଶ୍ନବାଚୀ ଲଗେଇବାର ପ୍ରଶ୍ନ ହିଁ ନାହିଁ। ଏବଂ ସବୁଠାରୁ ବଡ଼ କଥା ହେଉଛି, ଏମାନଙ୍କ ପାଖରେ ଲମ୍ବା ଭବିଷ୍ୟତ ଥିବା ସତ୍ତ୍ୱେ କ'ଣ ପାଇଁ ଭବିଷ୍ୟତର ସୁରକ୍ଷା ପାଇଁ ଏମାନେ ସନ୍ଦିହାନ ହେଲେ? କ'ଣ ପାଇଁ ଭବିଷ୍ୟତରେ ଏମାନଙ୍କର ବିଶେଷ କିଛି ପାଇବାର ନାହିଁ, ଏଭଳି ଏକ ଆଶା ଆଶଙ୍କା ଭିତରେ ସେମାନଙ୍କ ମନ ଭିତରେ ଗୋଟେ ବିଦ୍ରୋହ ଜନ୍ମ ନେଲା? ଏବଂ କାହିଁକି ସେମାନେ ତାଙ୍କର ଭବିଷ୍ୟତ ପାଇଁ ପ୍ରଗାଢ଼ ସନ୍ଦିହାନ ଭିତରେ ଅଛନ୍ତି? ଏବଂ ଏଇ କଥାକୁ ଯଦି ଯେଉଁମାନେ ସରକାରୀ ଦଳରେ ଅଛନ୍ତି, ଯେଉଁମାନେ ସାରା ଭାରତବର୍ଷ ଶାସନ କେନ୍ଦ୍ରରେ ଅଛନ୍ତି, ଦିଲ୍ଲୀରେ ହଉ, ବିଭିନ୍ନ ରାଜ୍ୟମାନଙ୍କରେ ହଉ, ତା ସାଥିରେ ଯେଉଁମାନେ ସରକାର ନାହାନ୍ତି, ବିରୋଧୀ ଦଳରେ ଅଛନ୍ତି, ସମସ୍ତ ରାଜନୈତିକ ଦଳକୁ ମୁଁ ପ୍ରଶ୍ନ କରିବାକୁ ଚାହେଁ, ଏ ସମ୍ପର୍କରେ ସମୀକ୍ଷା କରୁଛନ୍ତି କି? ଆତ୍ମସମୀକ୍ଷା କରୁଛନ୍ତି କି? ଯଦି କରୁଛନ୍ତି, କ'ଣ ପଦକ୍ଷେପ ନେଉଛନ୍ତି? ଯଦି କରୁନାହାନ୍ତି, କାହିଁକି କରୁନାହାନ୍ତି? ତାଙ୍କୁ କିଏ ସେ ବାଧକ ହେଇଛି? କେଉଁ କଥା ତାଙ୍କୁ ବାଧା ସୃଷ୍ଟି କରୁଛି? ଏଭଳି ଏକ ଚିନ୍ତା କରିବା ପାଇଁ, ବିଶ୍ଳେଷଣ କରିବା ପାଇଁ। ଯେଉଁ ବୟସରେ ରକ୍ତ ଗରମ ଥାଏ, କଥା କଥାରେ ମାଡ଼ପିଟ କରିବାକୁ ଇଚ୍ଛା ହୁଏ, ଯେଉଁ ବୟସରେ ରକ୍ତ ଗରମ ଥିବା ଯୋଗୁଁ ଭାଙ୍ଗତୋଡ଼ କରାଯାଏ, ଭାଙ୍ଗତୋଡ଼ କରିବାକୁ ମଧ୍ୟ ଇଚ୍ଛା ଥାଏ ଏବଂ ସେମାନେ ବିଶେଷ କରି ଡରନ୍ତି ନାହିଁ, ସେଇ ସମୟରେ ଯେଉଁମାନେ ଗତକାଲି ଯନ୍ତର ମନ୍ତରଠାରେ କଲେ, ସେମାନେ ଗାନ୍ଧୀଙ୍କର ମାର୍ଗକୁ କାହିଁକି ବାଛିଲେ? ସେମାନେ କାହିଁକି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବାକୁ ଆହ୍ୱାନ ଦେଲେ ଏବଂ ତାକୁ ସମସ୍ତେ ମାନିନେଲେ? କ'ଣ ପାଇଁ? ତାଙ୍କ ଭିତରେ ଗାନ୍ଧୀବାଦ ପ୍ରତି ବିଶ୍ୱାସ ଅଛି ନା ବର୍ତ୍ତମାନ ସରକାରଙ୍କର ଭୟ ପ୍ରତି ଅହେତୁକ ଭୟ ଅଛି? ଏ କଥା ଭିତରେ ମୁଁ ଯେତେବେଳେ ଦେଖୁଛି, ସେ ଯାହା ହେଉନା କାହିଁକି, ଗାନ୍ଧୀଙ୍କର ମାର୍ଗ ବାଛିଥିବାରୁ ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ମେନ୍ ଷ୍ଟ୍ରିମ୍ ମିଡ଼ିଆ ଗୋଟେ ଛୋଟିଆ ଛୋଟିଆ ଘଟଣାକୁ ଯେଉଁଭଳି ଭାବରେ ଦିନଯାକ ବଜାନ୍ତି, ଇଲେକ୍ଟ୍ରୋନିକ୍ ମିଡ଼ିଆ ଏ କଥାକୁ ସେତିକି ଗୁରୁତ୍ୱ ଦେଲେନି, ବରଂ ବ୍ଲାକ୍ ଆଉଟ୍ କରିବାକୁ ଚେଷ୍ଟା କଲେ, ବରଂ ତାକୁ ଚାପି ଦେବାକୁ ଚେଷ୍ଟା କଲେ। ଯଦି କେଉଁଠି ଗାତରେ ଗୋଟେ ଛୁଆଟେ ପଡ଼ିଯାଇଛି, କେଉଁଠି ହାତୀଟେ କେଉଁଠି ପଡ଼ିଯାଇଛି ଖାଲରେ, ତାକୁ ଯେମିତି ଦିନଯାକ ସିଏ ପ୍ରାଇମ୍ ନ୍ୟୁଜ୍ କରି ବଜାନ୍ତି, ଏ ନ୍ୟୁଜ୍କୁ ସେମାନେ ବଜେଇଲେ ନାହିଁ।
କାହିଁକିନା ଯେଉଁଥିରେ ଭାରତବର୍ଷର କୋଟି କୋଟି ଯୁବକମାନଙ୍କର ଭବିଷ୍ୟତର ପ୍ରଶ୍ନ ଅଛି। ଏବଂ ତା ସତ୍ତ୍ୱେ ଭାରତବର୍ଷର କୋଟି କୋଟି ଲୋକ ଅନେଇକି ବସିଥିଲେ ଯେ ଏ ଆନ୍ଦୋଳନ ରୂପରେଖ କ'ଣ ହେବ, ଏଠି କେତେ ଲୋକ ଯୋଗ ଦେବେ, କେତେ ଯୁବକ ଆସିବେ, ଏ କେଉଁ ଆଡ଼କୁ ଯିବ। ସେଇଥିପାଇଁ ସୋସିଆଲ ମିଡ଼ିଆରେ ଏତେ ବ୍ୟାପକ ପ୍ରଚାର ପ୍ରସାର ହେଇଥିଲା ଏବଂ ସୋସିଆଲ ମିଡ଼ିଆକୁ ସତେ ଯେମିତି କେଉଁଠି ଗୋଟେ ଭାରତ ପାକିସ୍ତାନ କ୍ରିକେଟ ମ୍ୟାଚ୍ ହେଉଛି ବା କେଉଁଠି ଗୋଟେ ବଡ଼ ଫିଲ୍ମ ପଡ଼ିଛି ବା କେଉଁଠି ଗୋଟେ ଏମିତି ଗୋଟେ ଘଟଣା ଘଟିଯାଇଛି, ରୋଚକ ଘଟଣା, ସେଇଭଳି ଭାବରେ ଭାରତବର୍ଷର ଅଧିକାଂଶ ଲୋକ ଗତକାଲି ଅପେକ୍ଷା କରିଥିଲେ। ସୋସିଆଲ ମିଡ଼ିଆ ମାଧ୍ୟମରେ ଜାଣିବାକୁ ପାଇଲେ। ଏହାର ଅର୍ଥ ଭାରତବର୍ଷର ବହୁ ଲୋକଙ୍କର ନୀରବ ସମର୍ଥନ ଅଛି। ମୁଁ ଏଠି ଆପଣମାନଙ୍କୁ ମନେ ପକାଇଦେବାକୁ ଚାହେଁ, 2013 ମସିହାରେ ଯେତେବେଳେ ଆନ୍ନା ହଜାରେ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କଲେ, ଲୋକପାଳ ବିଲ୍ ଆଣିଲେ, ସାରା ଦେଶରେ ସତେ ଯେମିତି ଗୋଟେ ପରିବର୍ତ୍ତନ ହେଇଯିବାର ଆନ୍ଦୋଳନ କଲେ, ସେତେବେଳେ ମୁଁ ଓଟିଭିର ଜନମଞ୍ଚକୁ ଯାଇଥିଲି। ସେଠି ଯେତେବେଳେ ସମସ୍ତେ ସମର୍ଥନ କରୁଥିଲେ, ମୁଁ ସେଠି କେତୋଟି ବାସ୍ତବ କଥା କହିଥିଲି ଏବଂ ଏ କଥା ମଧ୍ୟ କହିଥିଲି, ମୁଁ ଦୁର୍ନୀତି ବିରୋଧୀ ଆନ୍ଦୋଳନକୁ ସର୍ବାନ୍ତକରଣରେ ହୃଦୟତାର ସହ ମୁଁ ତାକୁ ସମର୍ଥନ କରୁଛି, କିନ୍ତୁ ଭାବପ୍ରବଣତାର ଆନ୍ଦୋଳନ ବେଶୀ ଦିନ ଯାଏ ନାହିଁ। 2013 ମସିହାର ଆନ୍ନା ହଜାରେଙ୍କ ଆନ୍ଦୋଳନରୁ ଅନେକ କିଛି ଜନ୍ମ ନେଇଥିଲା। ରାଜନୈତିକ ଦଳ ଜନ୍ମ ନେଇଛି, ରାଜନୈତିକ ଦଳ ସତ୍ତାରୁ ଯାଇଛନ୍ତି, ରାଜନୈତିକ ଦଳ ସତ୍ତାକୁ ଆସିଛନ୍ତି ବା କ୍ଷମତାକୁ ଆସିଛନ୍ତି। କିନ୍ତୁ 2013ରୁ 2026 ଭିତରେ ଆଜି ଦୁର୍ନୀତି 13 ଗୁଣ ବଢ଼ିଛି, ତାହେଲେ ପ୍ରତିବାଦ କାହିଁକି ନାହିଁ? ପ୍ରତିକ୍ରିୟା ଅଛି। ମୁଁ ଯେଉଁ କଥା ପ୍ରଥମରୁ ଆରମ୍ଭ କରିଥିଲି, ପ୍ରତିକ୍ରିୟା ପ୍ରବଳ କିନ୍ତୁ ପ୍ରତିବାଦ ଦୁର୍ବଳ। ମୋର ଟପିକ୍ ହେଉଛି ପ୍ରତିକ୍ରିୟା ପ୍ରବଳ କିନ୍ତୁ ପ୍ରତିବାଦ ଦୁର୍ବଳ। ଯଦି 2013 ମସିହାରୁ 2026 ମସିହା ଭିତରେ ଦୁର୍ନୀତି 13 ବର୍ଷ ଭିତରେ 13 ଗୁଣ ବଢ଼ିଛି, ତାହେଲେ ପ୍ରତିବାଦ କରିବାକୁ କାହିଁକି ଲୋକ ଓହ୍ଲାଉନାହାନ୍ତି? ଏବଂ ବଡ଼ କଥା ହେଉଛି, ପ୍ରତ୍ୟେକ ମଣିଷ ଭିତରେ ଗୋଟେ କ୍ରୋଧ ଅଛି, ପ୍ରତ୍ୟେକ ମଣିଷ ଭିତରେ ଗୋଟେ ବିଦ୍ରୋହ ଅଛି, ପ୍ରତ୍ୟେକ ମଣିଷ ସନ୍ତୁଳି ହେଉଛି, ପ୍ରତ୍ୟେକ ମଣିଷ ଚିନ୍ତିତ ହେଉଛି, ବ୍ୟଥିତ ହେଉଛି, କ୍ରୋଧିତ ହେଉଛି ଏବଂ ଅନେକ ସମୟରେ ପ୍ରତିକ୍ରିୟା ପ୍ରକାଶ କରୁଛି। ନିଜ ନିଜ ଭିତରେ ଆଲୋଚନାରେ ହେଉ, ଅନ୍ୟମାନଙ୍କ ସାଥିରେ ଆଲୋଚନାରେ ହେଉ, ସୋସିଆଲ ମିଡ଼ିଆରେ ହେଉ, ପ୍ରତିକ୍ରିୟା ପ୍ରକାଶ କରୁଛି, କିନ୍ତୁ ପ୍ରତିବାଦ କାହିଁକି ହେଉନି? ମୁଁ ଏଠି କହି ରଖିବାକୁ ଚାହେଁ, ଏଠି ଯେଉଁ ଆନ୍ଦୋଳନ ଆଜି ରୂପରେଖ ନେଇଛି କକ୍ରୋଚ ଜନତା ପାର୍ଟିର, ଏହା କେତେ ଦୂର ଯିବ ତାହା ଉପରେ ମୋର ମଧ୍ୟ ଏକ ଆଗ୍ରହ ଅଛି ଜାଣିବାର। ଆଗ୍ରହ ଯେତିକି ଅଛି, ସନ୍ଦେହ ମଧ୍ୟ ସେତିକି ଅଛି। କିନ୍ତୁ ସବୁ ସତ୍ତ୍ୱେ ଗୋଟେ କଥା ଦେଖାଦେଲା ଯେ ଭାରତବର୍ଷର ଜନଗଣ ଭିତରେ କେଉଁଠି ନା କେଉଁଠି ବର୍ତ୍ତମାନର ବ୍ୟବସ୍ଥା ବିରୁଦ୍ଧରେ ତାଙ୍କର ମନ ଆଉଟ ପାଉଟ ହେଉଛି, ତାଙ୍କର ହୃଦୟ ବିଗଳିତ ହେଉଛି, ସେମାନଙ୍କ ଚିନ୍ତା ଚେତନାରେ ସେମାନେ ପୁରା ଏକଦମ ମ୍ରିୟମାଣ ହେଉଛନ୍ତି, ଭଟକି ଯାଉଛନ୍ତି ଏବଂ ରାହା ପାଉନାହାନ୍ତି, ସାହା ପାଉନାହାନ୍ତି, କେଉଁ ରାସ୍ତାରେ ଗଲେ କେମିତି ସେମାନେ ଗୋଟେ ସଫଳତା ପାଇବେ ଏବଂ ଭଲରେ ବଞ୍ଚିବେ, ସେଇଥିପାଇଁ ବର୍ତ୍ତମାନ ଧନ୍ଦି ହେଉଛନ୍ତି। ଏଠି ମୁଁ ଆପଣମାନଙ୍କୁ କହି ରଖେ, ଯେତେବେଳେ 1945 ମସିହାରେ ଅଗଷ୍ଟ 6, ଅଗଷ୍ଟ 9 ତାରିଖରେ ଯେତେବେଳେ ହିରୋସୀମା ଓ ନାଗାସାକି ଉପରେ ଆମେରିକା ଦୁଇଟି ବମ୍ ପକାଇଲା, ସେଠି ଜନଜୀବନ ନିଶ୍ଚିହ୍ନ ହେଇଗଲା। ପଶୁ ପକ୍ଷୀ, କୀଟ ପତଙ୍ଗ, ବୃକ୍ଷ ଲତା, ମଣିଷ ସମାଜ ଧ୍ୱଂସ ପାଇଗଲା। କିନ୍ତୁ ସେଇ ବିଭୀଷିକା ଭିତରେ ଗୋଟିଏ ଜୀବ ବଞ୍ଚିଥିଲା, ସିଏ ହେଉଛି କକ୍ରୋଚ, ସିଏ ହେଉଛି ଅସରପା। ସେଇ ବୋମାରେ ଅସରପା ନିହତ ହେଇନଥିଲା। ତେଣୁକରି ମୁଁ ଜାଣିନି ଅସରପାର ଗତି କେତେ ବାଟ ଯିବ, ମୁଁ ଜାଣିନି କକ୍ରୋଚର ଗତି କେତେ ବାଟ ଯିବ, କିନ୍ତୁ ଭାରତବର୍ଷରେ ଲୋକଙ୍କ ଭିତରେ ବ୍ୟବସ୍ଥା ପ୍ରତି ଏକ ବିଦ୍ରୋହାତ୍ମକ ମନୋବୃତ୍ତି ଅଛି, ତାହା ପ୍ରମାଣିତ କରିଛି। ଅପେକ୍ଷା ରଖିବା ଏ ଭବିଷ୍ୟତ କ'ଣ, ଭବିଷ୍ୟତ କେତେ ଦୂର ଯିବ। ମୁଁ କିନ୍ତୁ କିଛି ଦିନ ତଳେ ଗୋଟେ ପ୍ରେଡ଼ିକ୍ସନ୍ କରିଥିଲି ଏବଂ ଆପଣ ଗଣମାଧ୍ୟମରେ କହିଥିଲି ଯେ ଭାରତବର୍ଷରେ ବିପ୍ଳବ ସୁନିଶ୍ଚିତ, ଭାରତବର୍ଷରେ ବିପ୍ଳବ ହେବାଟା ସୁନିଶ୍ଚିତ, କେହି ରଖିପାରିବେନି। ଅପେକ୍ଷା ରଖୁଛୁ କେତେ ଦୂର କ'ଣ ଯାଉଛି ତାକୁ ଦେଖିବା ପାଇଁ।